Hello friends, welcome to a new vlog. ଆଜି ଆମେ ଆସିଛୁ ଶହୀଦ ନଗର। ଏଇଟା ହେଉଛି କ୍ରୋମା। ତ ଆଜି ଏଇଠୁ ଯିବା, ଗୋଟେ ଫୋନ୍ କିଣିବା ଆଜି, ଯେଉଁଟାକି ରହୁଛି ସାମସଙ୍ଗ ଗ୍ୟାଲାକ୍ସି S25। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ ରହୁଛି। S25। ତ ଫାଇନାଲି ଅନବକ୍ସିଂ ହେଉଛି। ତ ଫାଇନାଲି କିଛି ଏମିତି ଦେଖାହେଉଛି। ଏହାର ସବୁ କଭର୍ ଫଭର୍ ଲାଗିଗଲା, କ୍ୟାମେରା ଲେନ୍ସ ଆଉ ସ୍କ୍ରିନ୍ ସବୁ ପ୍ରୋଟେକ୍ଟର, ସ୍କ୍ରିନ୍ ପ୍ରୋଟେକ୍ଟର ଆଉ କଭର୍।
ଦେଖିପାରୁଥିବେ କ୍ୟାମେରା ୟାର S25। ଏଇଠି ଆମେ ଫଟୋ ନେଇକି ଦେଖିବା। ଭିଡ଼ିଓ ଅପସନ୍ ଏମିତି ସବୁ ରହୁଛି। 50 ମେଗାପିକ୍ସେଲ୍, 12 ମେଗାପିକ୍ସେଲ୍ର କ୍ୟାମେରା ରହୁଛି, ଯେଉଁଟାକି ଫଟୋ ପାଇଁ ହେବ। ଆଉ ବାକି ଭିଡ଼ିଓ କରିବା ପାଇଁ ଏଥିରେ 4K, 8K, 8Kରେ 30 ଆସୁଛି, 30 FPS, 4Kରେ 60 and 30 FPS, ଆଉ ଫୁଲ୍ HD ଯେଉଁଟାକି 1080ରେ ରହୁଛି 60 ଆଣ୍ଡ 30, ଆଉ HD 720ରେ 30। 8Kରେ ଖାଲି HDR option ମିଳେନି, ଆଉ ବାକି ସବୁଥିରେ HDR। ଆଉ ଲଗ୍ ଅପସନ୍ ବି ରହୁଛି। ଚାହିଁଲେ ଏଇଟା ଯେମିତି ଲଗ୍ରେ ପୁରା ଫେଡ଼େଡ଼ ଲାଗିବ, ପରେ କଲର୍ ଗ୍ରେଡ଼୍ କରିହେବ। ସେଇଥିରୁ କିଛିଟା ସାମ୍ପଲ୍ ବି ଏବେ ଏଇଠି ଦେଖିପାରୁଥିବେ ଆପଣ। ସାମ୍ପଲ୍ର ବି